ତାହେଲେ ସେ ଦୁଷ୍ଟ ବାଳିପୁତ୍ର ଅଙ୍ଗଦ ମୋ ବେକରେ ଦଉଡ଼ି ବାନ୍ଧି କିଷ୍କିନ୍ଧା ଦାଣ୍ଡରେ ମାଡ଼ ମାରି ନାଟକ କରିଥିଲୁ, ମତେ ଅପମାନ ଦେଇଥିଲୁ, ମୂର୍ଖ ମର୍କଟ।
ବାସ୍, ଆଉ ତୋର ଚିହ୍ନି ପାରିଲ ମୂର୍ଖ ରାବଣ।
ଚିହ୍ନି ପାରିଲି ମୂର୍ଖ ମର୍କଟ। ଯେମିତି ମତେ କିଷ୍କିନ୍ଧା ଦାଣ୍ଡରେ ମାଡ଼ ମାରିଛୁ, ଠିକ ସେମିତି ଆଜି ମୋ ଲଙ୍କା କଟକରେ ତୋ ପାଳି ପଡ଼ିଛି। ମୁଁ ତୋତେ ଲଙ୍ଗଳା କରି ଦାଣ୍ଡରେ ନଚାଇ ତାପରେ ତ ମୋ ଅସୁରମାନଙ୍କୁ ତୋ କୋଳ ମଧ୍ୟ କଞ୍ଚା କଞ୍ଚା ଭକ୍ଷଣ କରିବା।
ରାବଣ, ସୀତା ତୁମ୍ଭରେ ରାମ ପଦରେ ଶରଣ ପଶିବାକୁ ଯା।
ବିନା ଯୁଦ୍ଧରେ କେବେ ସୀତା ଫେରେଇବି ନାହିଁ।
ତାମାନେ ତ ଯୁଦ୍ଧ ଚାହୁଁଛୁ ମୂର୍ଖ ରାବଣ?
ମୁଁ ଯୁଦ୍ଧ ଚାହେଁ। ରାବଣ କାହାକୁ ଭୟ କରେ ନାହିଁ।
ତମେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇଯାବେ ମୂର୍ଖ ରାବଣ।
ରାବଣ ସହିତ ମର୍କଟ ଯୁଦ୍ଧ।
ଅଭୟ!
ମର୍କଟ, ତୋ ତଣ୍ଟି ଚିପି କରିବି ହତ୍ୟା।
ପ୍ରଭୁ ରାମ, ପ୍ରଭୁ ରାମ, ପ୍ରଭୁ ରାମ, ପ୍ରଭୁ ରାମ, ଜୟ ଶ୍ରୀରାମ।
ଆଶ୍ଚର୍ଯ୍ୟ, ଗୋଟେ ମର୍କଟ ମୋ ରତ୍ନ ମୁକୁଟ ଗଲି ଚାଲିଗଲା। କିଏ ପୁତ୍ର ମୋର ଇନ୍ଦ୍ରଜିତକୁ ଆଦେଶ କର, ଲଙ୍କା ବେଡ଼ି ବାନର ସେନା ଚୁରମାର କରୁଛନ୍ତି। ଗୋଟେ ନାରୀ ଲାଗି ରାବଣ କେବେ ହାରିବନି। ଆଜିଠାରୁ ଯୁଦ୍ଧ ଆରମ୍ଭ ହେଲା। ଏଇଟା ହଉଛି ସେ ଦୁଷ୍ଟ ରାବଣ କୁଳ ଚକ୍ରାନ୍ତ। ଯାଏ ରାଜନଗରକୁ। ଜୟ ମା
ସୈନ୍ୟଗଣେ, ଅଙ୍ଗଦ ଯାଇଛି ଲଙ୍କାକୁ, ଏତେ ବିଳମ୍ବ କାହିଁକି? କିଛି ନହେଲା ଖବର।
ହେଇ ତ ପ୍ରଭୁ, ଅଙ୍ଗଦ ଆସୁଛନ୍ତି। ଜୟ ଶ୍ରୀରାମ।
କଥାର କାନ ନ ଦେବାରୁ ତାଙ୍କ ସାଙ୍ଗରେ ଯୁଦ୍ଧ କଲେ। ଲାତ ବିଦ ମାରେ ତାର ସ୍ୱର୍ଣ୍ଣ ମୁକୁଟ ଘେନି ଆସିଛି ପ୍ରଭୁ।
ଚାଲ ସୈନ୍ୟଗଣେ, ଲଙ୍କା ବେଳେ ରାକ୍ଷସ ବଳ ବଧିବା।
ଚାଲନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ସୈନ୍ୟଗଣେ, ଏଇ ଦେଖ, ଜଟାଧାରୀ ଦୁହେଁ ବାଣର ଧରି ଲଙ୍କା ଆକ୍ରମଣ କରିବାକୁ ବ୍ୟସ୍ତ ହେଲେଣି। ଯାଅ, ତମେ ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କର। ମାର ମାର ସୈନ୍ୟବଳ ବାନର କୁମାରରେ, ମାର ମାର ସୈନ୍ୟବଳ ବାନର କୁମାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ, ଆସିଛନ୍ତି ମରିବାକୁ ଲଙ୍ଗି ପାରାବାରରେ। ରାକ୍ଷସ ଭକ୍ଷଣ ହୋଇ ହେଲେଣି ସେମାନେ ବାଇ, କୁଦା ମାରି ଲଢ଼ିବାକୁ ଆସିଛନ୍ତି ଠାଇ ଠାଇ। ରାକ୍ଷସ ଭକ୍ଷଣ ହୋଇ ହେଲେଣି ସେମାନେ ବାଇ, କୁଦା ମାରି ଲଢ଼ିବାକୁ ଆସିଛନ୍ତି ଠାଇ ଠାଇ। ମାର ମାର, ଡର ନାହିଁ ତାଙ୍କ ହେବ ହାରରେ, ମାର ମାର, ଡର ନାହିଁ ତାଙ୍କ ହେବ ହାରରେ, ଆସିଛନ୍ତି ମରିବାକୁ ଲଗି ପାରାବାରରେ, ଆସିଛନ୍ତି ମରିବାକୁ ଲଗି ପାରାବାରରେ।